ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଆଇନଜୀବୀ ବସନ୍ତଲତା ପଟ୍ଟନାୟକ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବାକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଇନଜୀବୀ ବସନ୍ତଲତା ପଟ୍ଟନାୟକ। ଜଣେ ସମାଜସେବୀ ଭାବେ ଜଣାଶୁଣା ବସନ୍ତଲତା ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୂର୍ବରୁ ସେ ଏକାଧିକ ଥର ନିର୍ବାଚନ ଲଢ଼ିଥିବା ବେଳେ ଅଧିକାର ଏବଂ କର୍ତ୍ତବ୍ୟକୁ ନେଇ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତେବେ ଅର୍ଥବଳ ଓ ଲୋକବଳ ଅପେକ୍ଷା ବ୍ୟକ୍ତିତ୍ୱ ଚୟନ ଉପରେ ବସନ୍ତଲତା ଗୁରୁତ୍ୱାରୋପ କରିଛନ୍ତି। ନିର୍ବାଚନରେ ହେଉଥିବା ବ୍ୟାପକ ଅର୍ଥ ଖର୍ଚ୍ଚକୁ ନାପସନ୍ଦ କରିବା ସହିତ ସେହି ଅର୍ଥରେ ଅନେକ ଗରିବ ପିଲା ପାଠ ପଢ଼ିପାରିବେ, ବହୁ ଗରିବ ଚିକିତ୍ସିତ ହୋଇପାରିବେ ଅଥବା ଯେଉଁମାନେ ସହାୟତାକୁ ଅନେଇ ବସିଛନ୍ତି ସେମାନଙ୍କୁ ସାହାଯ୍ୟ ଦିଆଯାଇପାରିବ ବୋଲି ସେ ମତ ଦେଇଛନ୍ତି। ବାଲେଶ୍ୱରର ଜନସାଧାରଣ ତାଙ୍କୁ ସମର୍ଥନ ଦେଲେ ସମଗ୍ର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ଜୀବନରେ ଉନ୍ନତିର ସାର୍ଥକତାକୁ ପ୍ରତିପାଦିତ କରିପାରିବେ ବୋଲି ସେ କହିଛନ୍ତି। ଅନ୍ୟଥା ଲୋକଙ୍କ କଲ୍ୟାଣ ଉଦ୍ଦେଶ୍ୟରେ କାର୍ଯ୍ୟ ପୂର୍ବବତ୍ ଜାରି ରହିବ ବୋଲି ବସନ୍ତଲତା ପ୍ରକାଶ କରିଛନ୍ତି।
ଗୋଟେ ତ ହେଉଛି ବାଲେଶ୍ୱରଟା ଯେଉଁ ମହାନିଗମ କାହିଁ ହେଉନି, ଗୋଟେ ପାର୍କ ନାହିଁ। ମନର ଦୁଃଖ କେତେ ହେଉଛି, ସୁଖ ଦୁଃଖ ଯାହା ବି ହେଉ, ଗୋଟେ ପାର୍କରେ ଯାଇକି ମଣିଷ ତାର ଟିକେ ଶାନ୍ତିରେ ବସିବ, ସେତିକି ବି ନାହିଁ। ରେଲୱେ ଷ୍ଟେସନ୍ ଦେଖନ୍ତୁ, ତାର ନବୀନୀକରଣ ହେଉନି, ଟିକିଏ କରିକି ରଖିଦେଉଛି। ଆମର ଏଇଟା ସେଣ୍ଟ୍ରାଲ ରେଲୱେ କରିବା କଥା, ଯଦି ସେଇଟା ଟର୍ମିନାଲ ହେଇପାରିବନି, ସିଆଡ଼େ ପୁରୀରେ ହେବ ବା ଭଦ୍ରକରେ ଅଛି ବି ଜଙ୍କସନ୍, କିନ୍ତୁ ଏଇଟା ତ ସେଣ୍ଟ୍ରାଲ ରେଲୱେ କରିବା କଥା ନା। ଏଠୁ ଲୋକମାନେ କେତେ ଅସୁବିଧାର ଫେସ୍ କରୁଛନ୍ତି। ସେମାନେ ନିଜ କଥା ଭାବିଲେ, ଯଦି ସେମାନେ ଜନତା କଥା ଭାବିଥାନ୍ତେ କେବେ ବି ଏଇ ଅସୁବିଧା ହେଉନଥାନ୍ତା। ଦେଶର ଉନ୍ନତି କେତେବେଳେ ହେବ? ଯେତେବେଳେ ତୁମେ ନିଜର କଥା ନ ଭାବି ଜନତାର କଥା ଭାବିବ, ଜନତାର କ'ଣ ଅସୁବିଧା ସୁବିଧା ସେଇଟାକୁ ଯେତେବେଳେ ସମାଧାନ କରିବ, ସେତେବେଳେ ଦେଶର ଉନ୍ନତି ହେବ। ଆମ ପାଖରେ ତ ଆମେ ତ ପଇସା, ମୁଁ ତ ଚାହୁଁନି ବି ମାଳ ଗୋଟେ କିଣିକି ପଇସା ନଷ୍ଟ କରିବା। ଯେଉଁ ପିଲାମାନଙ୍କୁ ବହି ମିଳୁନି, ସରକାରର ବହି ଅଛି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଜେନେରାଲ କାଷ୍ଟ ପାଇଁ ନାହିଁ। କମ୍ ସେ କମ୍ ଏଇ ପଇସାରେ ତାଙ୍କୁ ବହି ଗୋଟେ ସେଟ୍ କିଣି ହେଇଯାଇଥାନ୍ତା। ମୁଁ ମନା କରିଥିଲି, ତଥାପି ସେମାନେ ନେଇ ଆସିକି ଏଇଠି ପଡ଼ିଗଲେ। ତ ସବୁ ହଁ, ବାଲେଶ୍ୱର ପ୍ରଥମେ ନମ୍ବର 2ରେ ଥିଲା। ଯେତେବେଳେ ଆପଣ ଦେଖନ୍ତୁ, ସର୍ବପ୍ରଥମେ ବାଲେଶ୍ୱର, କଟକ ନମ୍ବର 1, ବାଲେଶ୍ୱର ନମ୍ବର 2। ବି କଟକ କୁଆଡ଼େ ଗଲାଣି ଜାଣିନି, ବାଲେଶ୍ୱରର ସତ୍ତା ପତ୍ତା କିଛି ନାହିଁ, ଅତା ପତ୍ତା କେହି ପାଇବେନି। ଆଉ ଅନ୍ୟ ଗୁଡ଼ାକ ସବୁ ଭଲ ଭଲ ଡିଷ୍ଟ୍ରିକ୍ଟ ବନି ଭଲ ତାଙ୍କର ସବୁ ଡେଭଲପମେଣ୍ଟ ହେଇଯାଇଛି। ବାଲେଶ୍ୱର କ'ଣ ଅପରାଧ କରିଛି କି? ସବୁ MLA ଏଇଠୁ ଯାଉଛନ୍ତି, କିନ୍ତୁ ଜଣେ କେହି ତାର ଉନ୍ନତି, ସମସ୍ତେ ମୁହଁ ଚୁପ୍ କରିକି ବସୁଛନ୍ତି। ତାହେଲେ ତୁମର କ'ଣ, ତମେ ବନିବା କ'ଣ ଦରକାର? ଜନତାଙ୍କ ପଇସା ଲୁଟିବ, ଜନତାକୁ ଦେବ, ସେଇଟା ହେଉଛି ତୁମର କାମ। ଆମର ଦେବାର ନାହିଁ, ଆମେ କରିବାର କାମ କରିବାର ଅଛି। ପାଇଲେ ଜନତା ପାଇଁ କାମ କରିବୁ ଜି ଜାନ୍ ଲଗାଇକି, ନ ପାଇଲେ ତ ଛାଡ଼। ଆମେ ପଢ଼ଉଛୁ ପିଲାଙ୍କୁ ତ ଏଜୁକେସନ୍ ଦେଉଛୁ ନା, ଫ୍ରି ଏଜୁକେସନ୍ କ'ଣ ପାଇଁ? ସେମାନେ କାଲି ଏଇ ଜନତାଙ୍କ ପଛରେ ନ ଦୌଡ଼ନ୍ତୁ ଜିନ୍ଦାବାଦ କରିକି, ସେମାନେ ନିଜର କିଛି ବ୍ୟବସ୍ଥା କରନ୍ତୁ। ସେଇଟା ବେକାରୀ ଦୂର ହଉ କମ୍ ସେ କମ୍।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।